ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ବଡ଼ ଖବର। ରାଜଧାନୀରେ ଅଛନ୍ତି ଶହ ଶହ ବାଂଲାଦେଶୀ ଅନୁପ୍ରବେଶକାରୀ। ନିର୍ବାଚନ ସମୟରେ ଏମାନଙ୍କ ଉପସ୍ଥିତି ପ୍ରଭାବିତ କରିବା ଆଶଙ୍କା ଆଜି ଦିଲ୍ଲୀ ପୋଲିସ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫର୍ଜି ପରିଚୟ ପତ୍ରରେ ଦିଲ୍ଲୀରେ ଅନେକ ବାଂଲାଦେଶୀ ରହୁଥିବା ଅଭିଯୋଗ ପରେ ଏମାନଙ୍କ ବସ୍ତି ଉପରେ ଚଢ଼ାଉ କରିଛି। ଏଥିସହ 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଭିଯୋଗ ରହିଛି ଯେ ଏହି ରାକେଟ ଫର୍ଜି ପରିଚୟ ପତ୍ର ବନାଇବା ସହ ଅନୁପ୍ରବେଶ ପାଇଁ ସହାୟତା କରୁଥିଲେ। ଏଥିସହ ଏମାନେ ଭୋଟ ଦେବା ପାଇଁ ଏମାନଙ୍କୁ ଫର୍ଜି ଭାରତୀୟ ନାଗରିକ ପରିଚୟ ପତ୍ର ସହଜରେ ମିଳୁଛି। ଏମାନଙ୍କୁ ଧରିବା ପାଇଁ ପ୍ରାୟ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଘଟଣାକୁ ନେଇ ବିଜେପି ଆମ୍ ଆଦମୀ ପାର୍ଟି ସରକାରକୁ ଟାର୍ଗେଟ କରିଛି। ଦଳ କହିଛି, ଅଧିକରୁ ଅଧିକ ଭୋଟ ପାଇବା ପାଇଁ ଏହିସବୁ କେଜରିୱାଲଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏଭଳି ରାକେଟରେ ଆପ୍ ବିଧାୟକ ଓ କିଛି ନେତାଙ୍କ ସମ୍ପୃକ୍ତି ଥିବା କହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ବଡ଼ ଖବର। ରାଜଧାନୀରେ ଅଛନ୍ତି ଶହ ଶହ ବାଂଲାଦେଶୀ ଅନୁପ୍ରବେଶକାରୀ। ନିର୍ବାଚନ ସମୟରେ ଏମାନଙ୍କ ଉପସ୍ଥିତି ପ୍ରଭାବିତ କରିବା ଆଶଙ୍କା ଆଜି ଦିଲ୍ଲୀ ପୋଲିସ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫର୍ଜି ପରିଚୟ ପତ୍ରରେ ଦିଲ୍ଲୀରେ ଅନେକ ବାଂଲାଦେଶୀ ରହୁଥିବା ଅଭିଯୋଗ ପରେ ଏମାନଙ୍କ ବସ୍ତି ଉପରେ ଚଢ଼ାଉ କରିଛି। ଏଥିସହ 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଭିଯୋଗ ରହିଛି ଯେ ଏହି ରାକେଟ ଫର୍ଜି ପରିଚୟ ପତ୍ର ବନାଇବା ସହ ଅନୁପ୍ରବେଶ ପାଇଁ ସହାୟତା କରୁଥିଲେ। ଏଥିସହ ଏମାନେ ଭୋଟ ଦେବା ପାଇଁ ଏମାନଙ୍କୁ ଫର୍ଜି ଭାରତୀୟ ନାଗରିକ ପରିଚୟ ପତ୍ର ସହଜରେ ମିଳୁଛି। ଏମାନଙ୍କୁ ଧରିବା ପାଇଁ ପ୍ରାୟ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଘଟଣାକୁ ନେଇ ବିଜେପି ଆମ୍ ଆଦମୀ ପାର୍ଟି ସରକାରକୁ ଟାର୍ଗେଟ କରିଛି। ଦଳ କହିଛି, ଅଧିକରୁ ଅଧିକ ଭୋଟ ପାଇବା ପାଇଁ ଏହିସବୁ କେଜରିୱାଲଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏଭଳି ରାକେଟରେ ଆପ୍ ବିଧାୟକ ଓ କିଛି ନେତାଙ୍କ ସମ୍ପୃକ୍ତି ଥିବା କହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି।